ଦିନ ରାତି ଏକ କରି ପରିଶ୍ରମ କରୁଥିଲେ ଶୁଭେନ୍ଦୁ। ସାଙ୍ଗସାଥୀଙ୍କ ସହ ଖେଳକୁଦ କିମ୍ବା ମୋବାଇଲରେ ସମୟ ଅପଚୟ ନ କରି ପାଠ ପଢ଼ୁଥିଲେ। ଠିକା ଶ୍ରମିକ ଭାବେ ତାଙ୍କ ବାପା କାମ କରନ୍ତି ଆଉ ମା ଗୃହିଣୀ ଭାବେ ଘର ଚଳାନ୍ତି। ବାପା ମାଙ୍କ ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ଦେବାକୁ ଯାଇ ଶୁଭେନ୍ଦୁ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ସତରେ ପ୍ରଶଂସନୀୟ। ହଁ ଆଜ୍ଞା, ଚଳିତ ବର୍ଷ ଉଚ୍ଚ ପ୍ରାଥମିକ ବୋର୍ଡ ପରୀକ୍ଷାରେ 571 ନମ୍ବର ରଖି ଅନୁଗୁଳ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭେନ୍ଦୁ କୁମାର ସାହୁ। ପିଲାଟି ଦିନରୁ ପାଠ ପଢ଼ା ପ୍ରତି ଥିବା ଆଗ୍ରହ ତାଙ୍କୁ ଏମିତି ସଫଳତା ଆଣିଦେଇଛି। ସବୁ ବାଧାବିଘ୍ନକୁ ପାର କରି ବାପା ମାଙ୍କୁ ଗର୍ବିତ କରିଛନ୍ତି ଶୁଭେନ୍ଦୁ। ଶୁଭେନ୍ଦୁଙ୍କ ଘର କଣିହାଁ ବ୍ଲକ ବଜ୍ରକୋଟ ଗ୍ରାମ ପଞ୍ଚାୟତର ଖାଳପାଳ ଗାଁରେ ହୋଇଥିବା ବେଳେ ସେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ବଜ୍ରକୋଟର ଛାତ୍ର ଥିଲେ। ଶୁଭେନ୍ଦୁଙ୍କ ବାପା ଠିକା ଶ୍ରମିକ ଭାବେ ଏକ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମା ଗୃହିଣୀ ଭାବେ ଘର ଚଳାଉଛନ୍ତି। ଶୁଭେନ୍ଦୁ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ବନ୍ଧୁ ପରିଜନମାନଙ୍କଠାରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କୌଣସି ବିଷୟକୁ କେବଳ ଘୋଷିଲେ ହେବ ନାହିଁ, ତାକୁ ବୁଝି ପଢ଼ିବା ଦରକାର ବୋଲି ପ୍ରକାଶ କରିଥିଲେ ଏବଂ ଏଥିସହିତ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶୁଭେନ୍ଦୁ। ତେବେ ଏହି ସଫଳତାର ସମ୍ପୂର୍ଣ୍ଣ ଶ୍ରେୟ ନିଜ ପରିବାର, ଗୁରୁ ଏବଂ ସାଙ୍ଗସାଥୀମାନଙ୍କୁ ଦେଇଛନ୍ତି ଶୁଭେନ୍ଦୁ।
ମୋର ନାମ ଶୁଭେନ୍ଦୁ ସାହୁ। ମୁଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ବଜ୍ରକୋଟରେ ଅଧ୍ୟୟନ କରୁଥିଲି।
କେତେ ମାର୍କ ରଖିକି ଆପଣ ଟପର ହେଇଛନ୍ତି?
571।
ଆଚ୍ଛା, କେମିତି କଣ ଥିଲା ପ୍ରତ୍ୟେକ ଦିନର ପାଠ ପଢା? କେମିତି କଣ ପାଠ ପଢୁଥିଲେ?
ମୁଁ 4ଟାରୁ 6ଟା ପର୍ଯ୍ୟନ୍ତ ରାତି ପାଠ ପଢୁଥିଲି। ତାପରେ ନିତ୍ୟକର୍ମ ସାରି ଟ୍ୟୁସନ ଯାଉଥିଲି ଏବଂ ସ୍କୁଲ ଯାଉଥିଲି। ସ୍କୁଲରୁ ଆସିଲା ପରେ ମୁଁ ଖେଳିବାକୁ ଯାଉଥିଲି ଏବଂ ମୋର ହୋମୱାର୍କ, ସେଲ୍ଫ ଷ୍ଟଡି କରି ରାତିରେ ଖାଇକି ଶୋଇପଡ଼େ।
ଦିନକୁ କେତେ ସମୟ ପରିଶ୍ରମ କରନ୍ତି?
5ରୁ 6 ଘଣ୍ଟା।
କଣ କହିବେ, ଆପଣଙ୍କର ଯୋଉମାନେ ଜୁନିୟର ରହିଛନ୍ତି ସେମାନଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ପାଠକୁ କେବେ ଘୋଷା ଯାଏନି କିମ୍ବା ମୁଖସ୍ଥ କରାଯାଏନି, ତାକୁ ବୁଝିବାକୁ ପଡେ। ତାକୁ ବୁଝିଲେ ହିଁ ଆମ ପାଇଁ ସରଳ ହୋଇଯାଏ। ପାଠକୁ କେବେ ଆମେ ହତାଦର କରିବା ନାହିଁ। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ଅବିରତ ଚେଷ୍ଟା ଜାରି ରଖିବା।
ଆଗାମୀ ଭବିଷ୍ୟତରେ କଣ ହବା ପାଇଁ ଇଚ୍ଛା ଅଛି?
ମୁଁ ସିଭିଲ ସର୍ଭିସେସରେ ଜଏନ୍ କରିବାକୁ ଚାହୁଁଛି।
ସିଭିଲ ସର୍ଭିସ ଜଏନ୍ କରି କଣ କରିବେ ଆଉ ଲୋକମାନଙ୍କ ପାଇଁ?
ସିଭିଲ ସର୍ଭିସେସରେ ଜଏନ୍ କରି ଗୋଟିଏ ଅଞ୍ଚଳର ଅଧିକାରୀ ହୋଇ ସେ ଅଞ୍ଚଳର ଲୋକମାନଙ୍କ ଉନ୍ନତି ଏବଂ ଦୁଃଖ ଦୁର୍ଦଶାକୁ ଦୂର କରିବାକୁ ଚେଷ୍ଟା କରିବି।
ଆଜିର ଡିଜିଟାଲ ଯୁଗରେ ଯୁବପିଢ଼ି ସୋସିଆଲ ମିଡିଆ ଏବଂ ସ୍ମାର୍ଟଫୋନରେ ସମୟ ଦେଉଥିବା ବେଳେ ଶୁଭେନ୍ଦୁ କିନ୍ତୁ ଫୋନ୍ଠାରୁ ଦୂରେଇ ରହୁଥିଲେ। ଶୁଭେନ୍ଦୁଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଶୁଭେନ୍ଦୁଙ୍କ କଠିନ ପରିଶ୍ରମ ତାଙ୍କୁ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିବାରେ ସହାୟ ହୋଇଛି। ଏ ସ୍ଥାନରେ ପହଞ୍ଚିବା ପାଇଁ ଶୁଭେନ୍ଦୁ ଯେଉଁ ଏକାଗ୍ରତା ଦେଖାଇଛନ୍ତି ଆଉ ବାପା ମାଙ୍କର ସହଯୋଗ ପାଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।